କାଶ୍ମୀର ଫାଇଲ୍ସ ଫିଲ୍ମ ଦେଖି ବଦଳିଲା ବ୍ୟବସାୟର ଫଣ୍ଡା। କାଶ୍ମୀର ପଣ୍ଡିତ ସାଙ୍ଗଠାରୁ ଦିନେ ଶୁଣିଥିଲେ ଲୋମଟାଙ୍ଗୁରା କାହାଣୀ, ଆଉ ପରିବାର ସହ ଫିଲ୍ମ ଦେଖିଲା ପରେ 20% ରିହାତିରେ ହେଲମେଟ୍ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି ସମ୍ବଲପୁର ବରେଇପାଲିର ବ୍ୟବସାୟୀ ଆଶିଷ ଶର୍ମା। ଫିଲ୍ମ ଦେଖିଥିବା ଲୋକଙ୍କୁ ଯେକୌଣସି ବ୍ରାଣ୍ଡର ହେଲମେଟ୍ 20% ରିହାତିରେ ଦେଉଛନ୍ତି। ଏହା ବ୍ୟବସାୟ ପାଇଁ ନୁହେଁ, ବରଂ ଫିଲ୍ମ ପ୍ରମୋସନ ପାଇଁ ବୋଲି ସେ କହିଛନ୍ତି।
ମୁଁ ବି ଏଇଟା ହପ୍ତେ ପହିଲା ମୁଭି ଦେଖିଥିଲି, ଆଉ ସେ ମୁଭି ଦେଖିଲେ ମୋତେ ଏତେ ଖରାପ ଲାଗିଲା, ମୋ ଭାଇମାନଙ୍କର ଉପରେ ଏତେ ଅତ୍ୟାଚାର ହେଇଛି। ତ ସେଟାଙ୍କୁ ପ୍ରମୋଟ୍ କରି, ସେ ମୁଭିକେ ପ୍ରମୋଟ୍ କେମିତି କରିବି, ସେଇଟା ମୁଁ ଭାବିକରି ଏଇଟା ସ୍କିମ୍ ବାହାର କରିଛେ। ସେ ମୁଭି ଟିକେଟ୍ ଦେଖେଇଲେ, ମୁଁ ସେ କଶ୍ମୀର ଫାଇଲ୍ର ମୁଭି ଟିକେଟ୍ ଦେଖିଲେ ହିଁ ଡିସକାଉଣ୍ଟ ଦେବି, 20% ଡିସକାଉଣ୍ଟ, କେନ୍ସି ହେଲମେଟ୍ ନେଇ।
ତେବେ ଆଶିଷଙ୍କ ଏହି ଫଣ୍ଡାକୁ ସାଧାରଣ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଗ୍ରାହକ ମନପସନ୍ଦର ବ୍ରାଣ୍ଡେଡ୍ ହେଲମେଟ୍ କିଣି 20% ରିହାତି ପାଇ ଖୁସିରେ ଘରକୁ ଫେରୁଛନ୍ତି। ଏହାସହ କାଶ୍ମୀର ଫାଇଲ୍ ଫିଲ୍ମ ଦେଖିବାକୁ ଅନ୍ୟମାନଙ୍କୁ ଅନୁରୋଧ କରିଛନ୍ତି।
ମୁଇଁ ଆଇଥିଲି ଆକ୍ଚୁଆଲି ହେଲମେଟ୍ ଘିନବାର୍ ଲାଗି। ତ ଦ କାଶ୍ମୀର ଫାଇଲ୍ସ ତ ମୁଇଁ ଆଗରୁ ବି ଦେଖିଥିଲି, ବହୁତ ବଢ଼ିଆ ମୁଭି ଏ, ବହୁତ ଆମର ବହୁତ କିଛି ସତ୍ୟ ଘଟଣା ଉପରେ ଆଧାରିତ, ସେଥିରୁ ବହୁତ କିଛି। ଇନ ତ ହେଲମେଟ୍ ଯିଏ ବି ଘିନୁଛି, କେନ୍ସି ପ୍ରକାର ବି ହେଲମେଟ୍ ଘିନଲେ ବି ବହୁତ ପ୍ରକାର ବ୍ରାଣ୍ଡ ଅଛି, ଆପଣମାନେ ଦେଖିପାରୁଛନ୍। ତ 20% ମାନେ ଆଇଲାକ୍ସର ଟିକେଟ୍ ଦେଉଛନ୍, ଯେମିତିରେ ଆପଣ 20% ଡିସକାଉଣ୍ଟ ପାଇକରି ସେ ମୁଭିଟା ଦେଖିପାରିବେ।
ଏହି ଅଫର ପରେ ଆଶିଷଙ୍କ କାରବାର ବଢ଼ିଛି। ତେଣୁ ଏହି ଅଫରର ସମୟ ଅବଧିକୁ ବଢ଼ାଇବାକୁ ସେ ଯୋଜନା କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।